89ତମ ମହାବିଷୁବରେ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ମହା ଧୁମଧାମରେ ପାଳିତ ହୋଇଛି। କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଟିଭି।
ଶକ୍ତିପୀଠ ଘଟଗାଁରେ ମା ତାରିଣୀଙ୍କର 89ତମ ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବ ମହା ଧୁମଧାମରେ ପାଳନ ହୋଇଯାଇଛି। ତେବେ ଆସନ୍ତୁ, ଆଜି ହଜାର ହଜାର ଭକ୍ତଙ୍କର ସମାଗମ ଘଟଗାଁରେ ଘଟିଛି। ଏଠାରେ କେମିତି କ'ଣ ଭକ୍ତଙ୍କର ଆଗମନ ହୋଇଛି?
ଗୀତା ବହି
ସ୍ନେହଲତା ମହାନ୍ତ, କରଞ୍ଜିଆରୁ।
ତରଫରୁ ପ୍ରମାଣପତ୍ର, ମେଡାଲ, ଶ୍ରୀ ଗଣେଶ କମିଟି ସୌଜନ୍ୟରୁ ଗୋଟେ ଚାବି।
ଆସି ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି।
ଧନଞ୍ଜୟ ସାହୁ।
ଆଉ ଏଠିକାର ପ୍ରଶାସନ
ସୂଚନା ପ୍ରତି ଧ୍ୟାନ ଦେବେ।
ଆଉ ଆଜି ନୂତନ ବର୍ଷ ଅଭିନନ୍ଦନରେ କ'ଣ ଭକ୍ତଙ୍କୁ ବାର୍ତ୍ତା ଦେବେ?
ଅମୁଲି ସାହୁ।
ଆଉ ଏଠି ଆସି କ'ଣ କରୁଛନ୍ତି କୁହନ୍ତୁ।
ଅମୁଲି ସାହୁ ମାନଗୋବିନ୍ଦପୁର ଧାନବତୀ।
ଏଠି ତ ଭଲ ଲାଗୁଛି, ଲମ୍ବା ଲାଇନ୍ ହେଲେ ବି ଭଲ ଲାଗୁଛି ମାଆଙ୍କ ଦର୍ଶନ କରିବା ପାଇଁ।
ଅମୁଲି ସାହୁ ମାନଗୋବିନ୍ଦପୁର ଧାନବତୀ।
ଆଉ ନୂଆ ବର୍ଷ ପାଇଁ ଆଜି ଏଠି ସବୁ ଯେତେ ସ୍ୱେଚ୍ଛାସେବୀ ସଂଗଠନ ବି ସବୁ ଲାଗିଛନ୍ତି, ତେଣୁ ବହୁତ ଖୁସି ଅଛି।
ସୂଚନା ମଣ୍ଡପ ନିକଟରେ ଦେଖା କରନ୍ତୁ। ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଖୋଜୁଛନ୍ତି।
ମାଙ୍କ ଦର୍ଶନ ପାଇଁ ଆମେ ଯେତେ କଷ୍ଟ ହେଲେ ବି ସହିବା।
ପରବର୍ତ୍ତୀ ପ୍ରତିଯୋଗୀ।
କୋଉଠୁ ଆସିଛନ୍ତି ଆଜ୍ଞା? ଆଜି ମାଙ୍କର 89ତମ ବିଶ୍ୱ ପ୍ରସିଦ୍ଧ ଚୈତି ଯାତ୍ରା। ଆଉ ଏଇ ଚୈତି ଯାତ୍ରାରେ ଦୀର୍ଘ ସମୟ ଧରି ଆଜ୍ଞା ଧାଡ଼ିରେ ରହିଲେଣି। ଆଉ ଏଠିକାର ପ୍ରଶାସନର ବ୍ୟବସ୍ଥା ବାବଦରେ କୁହନ୍ତୁ, ଆଉ କ'ଣ କେମିତି ଅନୁଭବ ହେଉଛି ଆଜି ଘଟଗାଁ ଆସି କୁହନ୍ତୁ।
ସରସ୍ୱତୀଙ୍କର ପୂଜା କେଉଁ ଓଡ଼ିଆ ମାସରେ ହୁଏ?
ବହୁତ ଖୁସି ଲାଗୁଛି। ପଣା ସଂକ୍ରାନ୍ତି ଆଜି ବହୁତ ଲୋକ ଅଛନ୍ତି।
ଆମେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଛେ। ସରସ୍ୱତୀ ପୂଜା କେଉଁ ଓଡ଼ିଆ
ଆଜ୍ଞା।
ମନୋଜ କୁମାର ରାଉଳ, କପ୍ତିପଦା।
କୋଉଠୁ ଆସିଛନ୍ତି ଆଜ୍ଞା?
ଦେଖନ୍ତୁ, ମାଆଙ୍କୁ ଦେଖା କରିବା ପାଇଁ ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ ପ୍ରଥମ କଥା। କାହିଁକିନା ମା ଏମିତି ସେମିତି ଦେଖା କରନ୍ତିନି, କାହିଁକିନା କଷ୍ଟ କଲେ ହିଁ ମାଆଙ୍କୁ ମିଳିବ ସେଇ।
ଏଠି ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି?
ବହୁତ ଭଲ ବ୍ୟବସ୍ଥା ହେଇଛି। ଆଉ ତାଙ୍କର ମେନ୍ ଯିଏ କମିଟି, ତାଙ୍କର ମେମ୍ବରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରଶାସନ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ହାଟଡି ବ୍ଲକରୁ ଆସିଛି, କେନ୍ଦୁଝର ଜିଲ୍ଲା।
ଆଚ୍ଛା, ଆଜି ଯେଉଁ ମହାବିଷୁବ 89ତମ ପଣା ସଂକ୍ରାନ୍ତିରେ ଆସିଛନ୍ତି, ଲମ୍ବା ସମୟ ଧରି ଧାଡ଼ିରେ ଅପେକ୍ଷା କଲେଣି, କ'ଣ କେମିତି ଅନୁଭବ କରୁଛନ୍ତି?
ତ ଆଜି ସର୍ବପ୍ରଥମେ ଆଜି ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଇଏ ହେଉଛି ଆମର ଓଡ଼ିଆ ନବବର୍ଷ। ତେଣୁକରି ଯେତେ କଷ୍ଟ ପଡ଼ିଲେ ବି ଆମେ ଓଡ଼ିଆ ନବବର୍ଷର ପ୍ରଥମ ଦିନରେ ମାଆଙ୍କ କରୁଣା ଟିକେ ଲାଭ କରିବୁ ଏବଂ ଲାଭ କରିକି ଆମର ଦୈନନ୍ଦିନ ଜୀବନ ଯେମିତି ଚାଲିଥିଲା ସେମିତି ଚାଲିବ। ତେଣୁ ମାଆଙ୍କ କରୁଣା ପାଇଁ ଯେତେ କଷ୍ଟ ପଡ଼ିଲେ ବି ଆମେ ଧାଡ଼ିରେ ଛିଡ଼ା ହେବୁ, ମାଆଙ୍କ ଆଶିଷ ଟିକେ ଲାଭ କରିବୁ। ଆଉ ସେଥିମଧ୍ୟରେ ଆମ ଓଡ଼ିଶାବାସୀଙ୍କ ସମସ୍ତଙ୍କ ମଙ୍ଗଳ କାମନା କରୁଛୁ।
ପଶ୍ଚିମ ଓଡ଼ିଶାର
ମାଆଙ୍କ ନିକଟରେ ପହଞ୍ଚିଲା ପରେ ତାଙ୍କର ଭୋଗ ଲଗାଇ ଜଲ୍ଦି ସେମାନଙ୍କୁ ବିଦା କରୁଛୁ। ବହୁତ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଏକ ସୌଭାଗ୍ୟର ଦିନ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାଆଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। ତେଣୁ ଆଖପାଖର ଲୋକମାନେ ମଧ୍ୟ ଏଠି ବିପୁଳ ବିପୁଳ ପରିମାଣରେ ରୁଣ୍ଡ ହୋଇଛନ୍ତି। ସେସବୁକୁ ଦୃଷ୍ଟିରେ ରଖି ଆମ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭକ୍ତମାନେ ବହୁତ ଆନନ୍ଦରେ ଦର୍ଶନ କରିକି ଯାଉଛନ୍ତି। ଆଉ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ ମଣ୍ଡପରେ ଆହରାତ୍ର ଭଜନ ସମାରୋହ ଚାଲିଛି, ଅନ୍ନ ବଣ୍ଟନ ଚାଲିଛି, ପଣା ବଣ୍ଟନ ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଶେଷରେ ସାରା ଜଗତକୁ ମାଙ୍କ ପୀଠ ତରଫରୁ ବାର୍ତ୍ତା ଦେବୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।